ନମସ୍କାର। ଆଜି 14 ଅକ୍ଟୋବର ବୁଧବାର। କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୀମାନ୍ତ ସେତୁକୁ ନେଇ ଚିହିଁକିଲା ଚୀନ। ଚୀନ ଓ ପାକିସ୍ତାନ ସୀମାରେ ନିକଟରେ ଭାରତ ପକ୍ଷରୁ ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ 44ଟି ସେତୁ ନିର୍ମାଣକୁ ଚୀନ ବିରୋଧ କରିଛି। ଭାରତ ସରକାର ଲଦାଖକୁ ବେଆଇନ ଭାବେ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରିଛି। ଚୀନ ସରକାର ତଥାକଥିତ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ଓ ଅରୁଣାଚଳ ପ୍ରଦେଶକୁ ସ୍ୱୀକୃତି ଦେଇନାହାନ୍ତି। ଏ ଦୁଇଟିକୁ ଭାରତ ସରକାର ଅବୈଧ ଭାବେ ପ୍ରତିଷ୍ଠା କରିଥିବାରୁ ସମ୍ପୃକ୍ତ ଅଞ୍ଚଳର କୌଣସି ଭିତ୍ତିଭୂମି ନିର୍ମାଣ କାର୍ଯ୍ୟକୁ ଚୀନ ବିରୋଧ କରିବ। ସେ ଦୃଷ୍ଟିରୁ ସାମ୍ପ୍ରତିକ ପରିସ୍ଥିତିରେ କୌଣସି ପକ୍ଷ ବିବାଦକୁ ବଢ଼ାଇଲା ଭଳି କିଛି ପଦକ୍ଷେପ ଗ୍ରହଣ କରିବା ଅନୁଚିତ। ବିଶେଷ କରି ବିବାଦୀୟ ଅଞ୍ଚଳରେ ସାମରିକ ଅଭିପ୍ରାୟ ରଖି ଭାରତ ସରକାରଙ୍କ କୌଣସି ନିର୍ମାଣ କାର୍ଯ୍ୟକୁ ଚୀନ ବିରୋଧ କରିବ ବୋଲି ଏହାର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଝାଓ ଲିଜିଆନ କହିଛନ୍ତି। ସୀମାନ୍ତର ପରିସ୍ଥିତିକୁ ଅଧିକ ଗୋଳମାଳିଆ ନ କରିବା ପାଇଁ ଭାରତ ଓ ଚୀନ ନିକଟରେ ସମ୍ମତି ପ୍ରକାଶ କରିଥିବାରୁ ଏହାର ଅବମାନନା ହେବା ଅନୁଚିତ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ସୀମାରେ ସାମ୍ପ୍ରତିକ ଉତ୍ତେଜନାମୂଳକ ପରିସ୍ଥିତି ପାଇଁ ଭାରତ ସମ୍ପୂର୍ଣ୍ଣ ଦାୟୀ ରହିବ ବୋଲି ସେ ମଧ୍ୟ କହିଛନ୍ତି। ଏଲ୍ଏସି ନିକଟରେ ଭାରତର ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ସହ ସେନା ମୁତୟନ ମାଧ୍ୟମରେ ବିବାଦକୁ ବଢ଼ାଇଛି ବୋଲି ଲିଜିଆନ ଅଭିଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତକୁ ଶାନ୍ତି ପ୍ରତିଷ୍ଠା ପାଇଁ ବାସ୍ତବବାଦୀ କାର୍ଯ୍ୟପନ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଉଲ୍ଲେଖଯୋଗ୍ୟ ସେ ସୀମା ସଡ଼କ ସଂଗଠନ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ଲଦାଖ, ଅରୁଣାଚଳ ପ୍ରଦେଶ, ସିକିମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ ଓ ଜାମ୍ମୁ କାଶ୍ମୀର ସୀମାନ୍ତରେ 44ଟି ସେତୁ ନିର୍ମାଣ କରାଯାଇଛି ଭାରତ ପକ୍ଷରୁ। ଏହା ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସୋମବାର ଦିନ ଏକ ସଭାରେ ଦର୍ଶାଇଛନ୍ତି। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ପାଇଁ ଆଉ ଆଧାର ଆବଶ୍ୟକତା ଅଛି, କିନ୍ତୁ ବାଧ୍ୟତାମୂଳକ ନୁହେଁ। ନିକଟରେ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ମାଧ୍ୟମରେ ଜାଣିବାକୁ ଚାହିଁଥିଲେ ଯେ ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ ଲାଗି ଆଧାର କାର୍ଡ଼ ବାଧ୍ୟତାମୂଳକ କି ନାହିଁ। ଗୃହ ମନ୍ତ୍ରଣାଳୟ ଅଧୀନରେ ଥିବା ଭାରତୀୟ ରେଜିଷ୍ଟ୍ରାର ଜେନେରାଲଙ୍କ କାର୍ଯ୍ୟାଳୟ ପକ୍ଷରୁ ପତ୍ର ଲେଖି ଜଣାଇ ଦିଆଯାଇଛି ଯେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ। ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚାଇ ଦିଆଯାଇଛି। ଏକ ସର୍କୁଲାର ଜାରି କରାଯାଇ ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଛି। ଦେଶର କେନ୍ଦ୍ରୀୟ ଆଇନ Registration of Birth and Death 1969 ଅନୁସାରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ କରାଯାଇଥାଏ। ଖୋଲା ବଜାରରୁ ଋଣ ସଂଗ୍ରହ ପାଇଁ 20 ରାଜ୍ୟକୁ ଅନୁମତି। ଓଡ଼ିଶା ଭାଗରେ 2858 କୋଟି, 78,825 କୋଟି ଟଙ୍କା ଖୋଲା ବଜାରରୁ ଋଣ କରିପାରିବେ 20 ରାଜ୍ୟ। ଏ ନେଇ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଜିଏସ୍ଟି ରେଭିନ୍ୟୁ ସର୍ଟଫଲ୍ ମେଣ୍ଟାଇବା ପାଇଁ ଋଣ କରିବାକୁ ଅନୁମତି ଦେଇଛି କେନ୍ଦ୍ର। ଏହି 20ଟି ରାଜ୍ୟ ଭିତରେ ଓଡ଼ିଶା ବି ରହିଛି। ଜିଏସ୍ଟି କାର୍ଯ୍ୟକାରିତା ଯୋଗୁଁ ଦେଖାଯାଇଥିବା ପୁଞ୍ଜି ଅଭାବ ଦୂର କରିବା ପାଇଁ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ଦିଆଯାଇଥିଲା ଦୁଇଟି ବିକଳ୍ପ। ଏଥିରୁ ପ୍ରଥମ ବିକଳ୍ପ ଚୟନ କରିଥିବା ରାଜ୍ୟଗୁଡ଼ିକୁ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟସ୍ ବା ଜିଏସ୍ଡିପିର 0.50% ଅତିରିକ୍ତ ଋଣ ପାଇଁ ଅନୁମତି ମିଳିଛି। 20ଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ସିକିମ, ତ୍ରିପୁରା ଏବଂ ଉତ୍ତରାଖଣ୍ଡ ପ୍ରଥମ ବିକଳ୍ପ ଚୟନ କରିଥିଲେ। ଆଉ ଆଠଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ବିକଳ୍ପ ଚୟନ କରି ନାହାନ୍ତି। 2021 ବାଉନ୍ସ ବ୍ୟାକ୍ କରିବ ଭାରତର ଜିଡିପି, ଚୀନକୁ ଟପିଯିବ। ନୂଆଦିଲ୍ଲୀ, ଯେମିତି ତଳକୁ ଖସୁଛି ଜିଡିପି, ସେପରି ଉପରକୁ ଉଠିବ। 2020-21 ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପି 10.3% ତଳକୁ ଖସିଛି, କିନ୍ତୁ 21ରେ ବାଉନ୍ସ ବ୍ୟାକ୍ କରିବ ବୋଲି ଦେଶର ଅର୍ଥନୀତି କୁହାଯାଇଛି। ଦେଶର ଜିଡିପି ଅଭିବୃଦ୍ଧି 8.8% ରହିବା ସମ୍ଭାବନା ରହିଛି। ଏଭଳି ଆକଳନ କରିବ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟରେ ଆଇଏମ୍ଏଫ୍ କହିଛି, 2021ରେ ଭାରତର ଅଭିବୃଦ୍ଧି 8.8% ଆକଳନ କରାଯାଇଛି। ସେତେବେଳେ ଚୀନର ଜିଡିପିକୁ ଟପିଯିବ ଭାରତ। 2021 ଚୀନର ଜିଡିପି ଅଭିବୃଦ୍ଧି 8.8, ସରି, 8.2% ଆକଳନ କରାଯାଇଛି। ସାରା ବିଶ୍ୱକୁ ଦୋହଲାଇ ଦେଇ କରୋନା ଯେହେତୁ ଦୋହଲାଇ ଦେଇଛି, ଏଭଳି ପ୍ରଭାବ ଆସିବାର ଜଣାଯାଉଛି। ବୋନସ୍ ଦାବିକୁ ନେଇ ଧର୍ମଘଟକୁ ଓହ୍ଲାଇବେ ରେଳ କର୍ମଚାରୀ। ବର୍ତ୍ତମାନର କରୋନା ସମୟରେ ଦେଶର ଜୀବନରେଖା କୁହାଯାଉଥିବା ଭାରତୀୟ ରେଳ କର୍ମଚାରୀ ଏବଂ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। କାରଣ ବୋନସ୍ ଏବଂ ଅନ୍ୟାନ୍ୟ ଦାବି ନେଇ ଧର୍ମଘଟକୁ ଓହ୍ଲାଇବେ ଏହି କର୍ମଚାରୀ। National Federation of Indian Railwaymen ପକ୍ଷରୁ ଏହି ଧର୍ମଘଟ ଦିଆଯାଇଛି। ତେବେ ଏହି ସଂଘ କେବେଠାରୁ ଧର୍ମଘଟ କରିବ, କୌଣସି ଦିନ ଧାର୍ଯ୍ୟ କରାଯାଇ ନାହିଁ। ଏ ସମ୍ପର୍କରେ ସୂଚନା ଦେଇ ଏନ୍ଏଫ୍ଆଇଆର୍ର ସାଧାରଣ ସମ୍ପାଦକ ଏମ୍ ରାଘବାଇ କହିଛନ୍ତି, କରୋନା ସଙ୍କଟ ସମୟରେ 13 ଲକ୍ଷ ରେଳ କର୍ମଚାରୀ ଦିନରାତି କଠିନ ପରିଶ୍ରମ କରି ରେଳ ଚଳାଚଳ ରଖିଛନ୍ତି। ଏହା ସତ୍ତ୍ୱେ କେନ୍ଦ୍ର ସରକାର କର୍ମଚାରୀଙ୍କ ବହୁଦିନ ଧରି ପଡ଼ି ରହିଥିବା ଦାବିଗୁଡ଼ିକ ପୂରଣ କରୁନାହାନ୍ତି। ଏହା ଏବେ ରେଳ କର୍ମଚାରୀଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଏହା ଫଳରେ କର୍ମଚାରୀମାନେ ଏବେ ଏଣେ ଧନ୍ଦାମୂଳକ ପନ୍ଥା ଆପଣେଇବାକୁ ଯାଉଛନ୍ତି। ବକେୟା ବାବଦରେ କର୍ମଚାରୀଙ୍କର 2000 କୋଟି ଟଙ୍କା ବାକି ପଡ଼ିଛି। ଏହାକୁ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କୁ ପ୍ରଦାନ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଦେଶର ପାଖାପାଖି 300 ରେଳ କର୍ମଚାରୀ କରୋନା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଏହି ମୃତକ ରେଳ କର୍ମଚାରୀ ପକ୍ଷରୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ରେଳବାଇ ନବରତ୍ନ ଅଭିହିତ କରୁଥିଲା ବେଳେ ଏହି ନବରତ୍ନର ଘରୋଇକରଣ କରାଯାଇଛି। ରେଳ ଚଳାଚଳର ପରିଚାଳନା ଘରୋଇ କମ୍ପାନୀ ହାତକୁ ଟେକି ଦିଆଯାଇଛି। ଏହାକୁ ଏନ୍ଏଫଆଇଆର୍ ଦୃଢ଼ ବିରୋଧ କରିବାକୁ କରୁଥିବା ସେ କହିଛନ୍ତି। ପେନ୍ସନ୍ ପାଇଁ ଚାଲିଲେ 18 କିଲୋମିଟର। କେନ୍ଦୁଝର, ପେନ୍ସନ୍ ସଂଗ୍ରହ କରିବା ପାଇଁ ଜଣେ ମହିଳା ନିଜ ଶାରୀରିକ ଅକ୍ଷମ ସ୍ୱାମୀଙ୍କୁ ଟ୍ରାଇସାଇକେଲରେ ବସାଇ ପ୍ରାୟ 18 କିଲୋମିଟର ରାସ୍ତା ପାର ହୋଇଛନ୍ତି। ସୂଚନା ଅନୁସାରେ, ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ଗ୍ରାମର ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି ଦୁଲୁଙ୍ଗା ଚାଟମ୍ବା ଏବଂ ତାଙ୍କ ପତ୍ନୀ ସୂର୍ଯ୍ୟ ଚାଟମ୍ବା ଚମ୍ପୁଆ ବ୍ଲକ କାର୍ଯ୍ୟାଳୟର ପ୍ରାୟ 18 କିଲୋମିଟର ଯାତ୍ରା ଆରମ୍ଭ କରି ପହଞ୍ଚିଥିଲେ। ସ୍ୱାମୀ ଦୁଲୁଙ୍ଗାଙ୍କୁ ଟ୍ରାଇସାଇକେଲ ବସାଇ ଅଫିସରେ ପହଞ୍ଚିବା ପାଇଁ ସୂର୍ଯ୍ୟଙ୍କୁ 5 ଘଣ୍ଟା ଲାଗିଥିଲା। ଇଣ୍ଟରନେଟରେ ପାଳିଲେ ଖୋକା ଭାଇଙ୍କ ଜନ୍ମଦିନ, ଯୋଗଦେଲେ ଅକ୍ଷୟ ପ୍ରେମୀ। ଭାରତ ସାରା ବିଶ୍ୱ ପାଇଁ ଖୋକା ଭାଇ। କୋଭିଡ଼ ପାଇଁ ଏଥର ଫିକା ଫିକା ସବୁ ଉତ୍ସବ ପାଳନ କରାଯାଇଛି। କିନ୍ତୁ ଅକ୍ଷୟ ମହାନ୍ତିଙ୍କ ଜନ୍ମଦିନକୁ ଓଡ଼ିଆ ସଙ୍ଗୀତ ପ୍ରେମୀ ପାଳନ କରିଛନ୍ତି ନିଆରା ଢଙ୍ଗରେ। ଟ୍ୱିଟରରେ ଏକାଠି ହେଲେ ଖଟି ଜମିବ ନାମରେ ଗଢ଼ି ଉଠୁଥିବା ଏକ ପରିବାର ପକ୍ଷରୁ ପାଳିତ ହୋଇଛି ସ୍ମୃତି ତୁମେ ଅକ୍ଷୟ। ବିମାନକୁ ରେଷ୍ଟୁରାଣ୍ଟରେ ପରିଣତ କଲା ସିଙ୍ଗାପୁର ଏୟାରଲାଇନ୍ସ, ଅଧଘଣ୍ଟାରେ ସବୁ ଟିକେଟ୍ ଶେଷ। ଏବେ ଅନ୍ତର୍ଜାତୀୟ ବିମାନ ସେବା ପ୍ରଭାବିତ ହୋଇଛି। ଦୁନିଆର ସବୁଠାରୁ ବଡ଼ ଏୟାରଲାଇନ୍ସ ସିଙ୍ଗାପୁର ଏୟାରଲାଇନ୍ସ ଘୋଷଣା କରିଛି ଯେ ଚାଙ୍ଗି ବିମାନ ବନ୍ଦରରେ ପାର୍କିଂ ହୋଇଥିବା ଦୁଇଟି ଏୟାରବସ୍ A380S super ଜମ୍ବୋକୁ ଅକ୍ଟୋବର 24 ଏବଂ 25ରେ ଏକ ଅସ୍ଥାୟୀ ରେଷ୍ଟୁରାଣ୍ଟରେ ପରିଣତ କରୁଛି। ସୋମବାର ଏହା ଘୋଷଣା ହେବାର ମାତ୍ର ଅଧଘଣ୍ଟା ମଧ୍ୟରେ ସିଙ୍ଗାପୁର ଏୟାରଲାଇନ୍ସର ଏୟାରବସ୍ A30, ସରି, 380 ରେଷ୍ଟୁରାଣ୍ଟର ସବୁ ଟିକେଟ୍ ବିକ୍ରି ହୋଇସାରିଛି। ସୂଚନାଯୋଗ୍ୟ, ଇକୋନୋମିକ୍ ସିଟ୍ ପାଇଁ ଆମର $53 ହେଲା କି ବା $40 ଆରମ୍ଭ ହୋଇ ପ୍ରିମିୟମ୍ ଇକୋନୋମି ପାଇଁ SG $96, US dollar କଥା କହିଲେ 70 ହେବ। ସେହିଭଳି ବିଜନେସ୍ କ୍ଲାସ୍ ପାଇଁ SG $321 ଠାରୁ ଆରମ୍ଭ ହୋଇକି ଆମର ଆମେରିକା କଥା, US କଥା କହିଲେ $236, ପ୍ରଥମ ଶ୍ରେଣୀ ପାଇଁ $682ରୁ ଏଇଟା ହେଉଛି 473 US dollar ରହୁଛି। ସୀମାନ୍ତରେ ଭାରତର 44 ସେତୁ ଉଦ୍ଘାଟନକୁ ନେଇ ବିବ୍ରତ ଚୀନ, କହିଲା ବେଆଇନ ଭାବେ ପ୍ରତିଷ୍ଠିତ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖକୁ ଚିହ୍ନି ନାହିଁ। ଭାରତ ସହ ଜାରି ରଖିଥିବା ସାମରିକ ବିବାଦରେ ଆଜି ଚୀନ ବେଆଇନ ଭାବେ ପ୍ରତିଷ୍ଠିତ କେନ୍ଦ୍ରଶାସିତ ଅଞ୍ଚଳକୁ ଲଦାଖ ସେ ଚିହ୍ନି ନାହିଁ ବୋଲି କହିଛି। ଲଦାଖ ଅରୁଣାଚଳ ପ୍ରଦେଶ ସୀମାନ୍ତ ଅଞ୍ଚଳରେ ଭାରତ ପକ୍ଷରୁ 44ଟି ପ୍ରମୁଖ ସେତୁ ଉଦ୍ଘାଟନ କରାଯିବାର ଗୋଟିଏ ଦିନ ପରେ ଚୀନ ଏହା ମନ୍ତବ୍ୟ ଦେଇଛି। ଉଲ୍ଲେଖଯୋଗ୍ୟ, ଅରୁଣାଚଳ ପ୍ରଦେଶ, ସିକିମ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ଜାମ୍ମୁ ଓ କାଶ୍ମୀର ଲଦାଖର ନୂତନ ଭାବେ ଉଦ୍ଘାଟିତ ହୋଇଥିବା ସେତୁଗୁଡ଼ିକ ସାମରିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ରହିଛି। ଆପଦକାଳୀନ ଏବଂ ଜରୁରୀ ପରିସ୍ଥିତିରେ ସେନାବାହିନୀ ସମସ୍ତ ଯୁଦ୍ଧାସ୍ତ୍ର ଓ ଯୁଦ୍ଧ ସରଞ୍ଜାମ ସବୁର ଶୀଘ୍ର ପରିବହନ ସୁନିଶ୍ଚିତ କରିବାରେ ଏହି ନୂତନ ଉଦ୍ଘାଟିତ ସେତୁ ଗୁଡ଼ିକ ସେନାବାହିନୀକୁ ସାହାଯ୍ୟ କରିବ ବୋଲି କୁହାଯାଇଛି ଭାରତ ପକ୍ଷରୁ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ରିପୋର୍ଟରେ ଭାରତ ପାଇଁ ଆଶା, ଆସନ୍ତା ବର୍ଷ ଅଭିବୃଦ୍ଧି 8.8ରୁ ଅଧିକ ହେବାର ଅଛି। କରୋନା ପ୍ରଭାବିତ ହୋଇଥିବା ଭାରତୀୟ ଅର୍ଥନୀତି ଚଳିତ ବର୍ଷ 10.5% ହ୍ରାସ ପାଇବ ବୋଲି ଆକଳନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ମଙ୍ଗଳବାର IMF ରିପୋର୍ଟରେ ଏହା ଉଲ୍ଲେଖ କରିବା ସହ 2021 ଭାରତୀୟ ଅର୍ଥନୀତି ପାଇଁ ଆବଶ୍ୟକ ହେବ ଏବଂ ଅଭିବୃଦ୍ଧି ଚୀନର ଅଭିବୃଦ୍ଧି ହାର 8.2କୁ ଅତିକ୍ରମ କରି ଭାରତର 8.8 ହେବ ବୋଲି ଆକଳନ କରାଯାଇଛି। IMFର ପୂର୍ବାନୁମାନ, ଚଳିତ ବର୍ଷ ନିମ୍ନଗାମୀ ରହିବ ଅର୍ଥବ୍ୟବସ୍ଥା, କିନ୍ତୁ 2021ରେ ଚୀନକୁ ପଛରେ ପକାଇବ ଭାରତ। 2021 ସୁଦ୍ଧା ଭାରତର GDP 8.8 ହେବ ବୋଲି କୁହାଯାଇଛି। ଚଳିତ ବର୍ଷ ଆର୍ଥିକ ଅବସ୍ଥା ପାଇଁ କିଛି ଠିକ୍ ନାହିଁ, କିନ୍ତୁ 2021 ସ୍ଥିତିରେ ସୁଧାର ଆସିବ ବୋଲି ଅନୁମାନ କରାଯାଉଛି। ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷର ଏହି ପୂର୍ବାନୁମାନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଗତ ସପ୍ତାହରେ ବିଶ୍ୱ ବ୍ୟାଙ୍କ କହିଥିଲା ଯେ ଭାରତର GDP ଚଳିତ ଆର୍ଥିକ ବର୍ଷରେ 9.6% ହ୍ରାସ ପାଇବ। ଏହା ବ୍ୟତୀତ ମୁଡିଜ୍ ସମେତ ଅନେକ ବଡ଼ ରେଟିଂ ଏଜେନ୍ସି GDP ହ୍ରାସ ଘଟିବ ବୋଲି ସେ ପୂର୍ବାନୁମାନ କରିଥିଲେ। 35 କୋଟି ଲାଭାଂଶ ପ୍ରଦାନ କଲା ଭାରତ ଡାଇନାମିକ୍ସ ଲିମିଟେଡ୍। ହାଇଦ୍ରାବାଦ ସ୍ଥିତ defence public sector undertaking Bharat dynamics limited ସରକାରଙ୍କୁ 35 କୋଟି ଟଙ୍କାରୁ ଅଧିକ ଲାଭାଂଶ ପ୍ରଦାନ କରିଛନ୍ତି। ବିଡିଏଲ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ କମୋଡୋର ସିଦ୍ଧାର୍ଥ ମିଶ୍ର ମଙ୍ଗଳବାର ନୂଆଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ ସାକ୍ଷାତ କରି ସରକାରଙ୍କ ଅଂଶଧନ ବାବଦକୁ ଅନ୍ତିମ ଲାଭାଂଶ ଭାବରେ 35.08 କୋଟି ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଭୋଟଦାନ ଏକ ଅଧିକାର, କର୍ତ୍ତବ୍ୟ ନୁହେଁ। ମହାମାରୀ କରୋନା ଭିତରେ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ବିଭିନ୍ନ ସଂସଦୀୟ କ୍ଷେତ୍ର ପାଇଁ ଉପନିର୍ବାଚନ ପାଇଁ ଯାଉଛି। ତେବେ ଏହି ନିର୍ବାଚନ ଏକା ଥରକେ କରୋନାର ସମଦୂରତ୍ୱ ମାନଦଣ୍ଡ ଭିତରେ ନିର୍ଦ୍ଧାରିତ ହେବାକୁ ଯାଉଥିଲା ବେଳେ ସୁପ୍ରିମକୋର୍ଟରେ ଏକ ମାମଲା ଏ ପ୍ରସଙ୍ଗକୁ ବଡ଼ ଗୁରୁତ୍ୱ ପ୍ରଦାନ କରିଛି। ଭୋଟ ଦେବା ଜଣେ ନାଗରିକର ଅଧିକାର ନା କର୍ତ୍ତବ୍ୟ, ଏମିତି ଏକ ପ୍ରଶ୍ନ ଅତୀତରେ ବାରମ୍ବାର ଉଠିଛି ଏବଂ ଗତ ସପ୍ତାହରେ ଏ ସମ୍ପର୍କରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟର ନିଜର ମତ ପ୍ରଦାନ କରିଛନ୍ତି। ଏଥିରେ ସରକାରଙ୍କ ଲ କମିଶନଙ୍କ 225ତମ ରିପୋର୍ଟ ଆଧାରରେ କୋର୍ଟ ଜଣାଇଛନ୍ତି ଯେ ଭୋଟ ଦେବା ପ୍ରତ୍ୟେକ ନାଗରିକଙ୍କର ଅଧିକାର, କର୍ତ୍ତବ୍ୟ ନୁହେଁ। ଏହି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ଭୋଟ ଦେବା ହିଁ ସମସ୍ତଙ୍କର ଅଧିକାର। ମୁକ୍ତ ହେଲେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ସୂଚନାଯୋଗ୍ୟ, ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ଅଧ୍ୟକ୍ଷ ମେହବୁବା ମୁଫ୍ତିଙ୍କୁ ଧାରା 370 ହଟାଯିବା ପରେ ଗିରଫ କରାଯାଇଥିଲା। ଏକ ବର୍ଷରୁ ଅଧିକ ସମୟ ଧରି ଗୃହବନ୍ଦୀ ରଖାଯିବା ପରେ ମେହବୁବା ମୁଫ୍ତିଙ୍କୁ ମୁକ୍ତି କରାଯାଇଛି। ମେହବୁବା ମୁଫ୍ତି 443 ଦିନ ପରେ ମୁକ୍ତ ହୋଇଛନ୍ତି। ତାଙ୍କ ଝିଅ ଇଲ୍ଟିଜା ଟ୍ୱିଟରରେ ତାଙ୍କ ରିଲିଜ୍ ସେୟାର କରିଛନ୍ତି ଏବଂ କଷ୍ଟ ସମୟରେ ତାଙ୍କୁ ସମର୍ଥନ କରିଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସରପଞ୍ଚ ନିର୍ବାଚନ ହାରିଗଲେ, କିନ୍ତୁ ଗାଁ ଲୋକ ଦେଲେ 21 ଲକ୍ଷ। ରାଜସ୍ଥାନର ଯୋଧପୁର ଜିଲ୍ଲାର ଗୋଟିଏ ଗାଁରୁ ଆଶ୍ଚର୍ଯ୍ୟଜନକ ଘଟଣା ଶୁଣିବାକୁ ମିଳିଛି। ଗାଁର ଜଣେ ବ୍ୟକ୍ତି ସରପଞ୍ଚ ନିର୍ବାଚନ ଲଢ଼ିଥିଲେ।
ବହୁତ କମ୍ ବ୍ୟବଧାନରେ ହାରିଯାଇଥିଲେ। ହେଲେ ଗାଁ ଲୋକେ ଉକ୍ତ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଗାଁ ଲୋକେ ମିଳିତ ଭାବେ 21 ଲକ୍ଷ ଟଙ୍କା ଆଦାୟ କରି ପରାଜିତ ପ୍ରାର୍ଥୀକୁ ଦେଇଛନ୍ତି। ନାନା ଗାଁର ଏହି ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ଏହି ଗାଁରେ ନିକଟରେ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ମୁକୁନ୍ଦ ଦେବସୀ ଓ ସୁନ୍ଦରୀ ଦେବୀ ମୁହାଁମୁହିଁ ହୋଇଥିଲେ। ତେବେ ମୁକୁନ୍ଦ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁନ୍ଦରୀଙ୍କ ଠାରୁ 44, ସରି, 84 ଖଣ୍ଡ ଭୋଟରେ ହାରିଯାଇଥିଲେ। ନିର୍ବାଚନ ହାରିଯାଇଥିଲେ ମଧ୍ୟ ଗାଁ ଲୋକ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଅଟଳ ଟନେଲ ଫଳକ ପାଇଁ କଂଗ୍ରେସ ଦେଲା ଚେତାବନୀ। ଅକ୍ଟୋବର 3ରେ ହିମାଚଳ ପ୍ରଦେଶର ରୋହତାଙ୍ଗଠାରେ ଅଟଳ ଟନେଲ ଉଦ୍ଘାଟିତ ହୋଇଥିଲା। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। କିନ୍ତୁ 2000 ମସିହା ଜୁନ୍ 18ରେ ମନାଲିରେ ଦଣ୍ଡିଠାରେ ସୋନିଆ ଗାନ୍ଧୀ ପ୍ରଥମେ ଏହାର ଭିତ୍ତି ପ୍ରସ୍ତର କରିଥିଲେ। ଏଥିରେ ସୋନିଆ ଗାନ୍ଧୀଙ୍କ ନାଁ ମଧ୍ୟ ରହିଥିଲା। ହେଲେ ଟନେଲକୁ ଉଦ୍ଘାଟନ କରାଯିବା ପରେ ସୋନିଆ ଗାନ୍ଧୀଙ୍କ ନାଁକୁ ହଟାଇ ଦିଆଯାଇ ହିମାଚଳ ପ୍ରଦେଶ କଂଗ୍ରେସ ପକ୍ଷରୁ କୁହାଯାଇଛି। କଂଗ୍ରେସ ରାଜମୁଖ୍ୟ କୁଲଦୀପ ସିଂହ ରାଠୋର ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କୁ ଚିଠି ଲେଖିଛନ୍ତି। ଏହା ସହ ସେ ଆନ୍ଦୋଳନରେ ଧମକ ମଧ୍ୟ ଦେଇଛନ୍ତି। ପୂର୍ବଭଳି ଯଦି ସୋନିଆଙ୍କ ନାଁ ଫଳକରେ ଏଠାରେ ସ୍ଥାପନ ନ କରାଯାଏ, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ଶେଷରେ ଘରକୁ ଚେନ୍ନାଇ ରଙ୍ଗରେ ରଙ୍ଗେଇ ଦେଲେ ଧୋନି ପ୍ରଶଂସକ। ଇଣ୍ଡିଆନ୍ ପ୍ରିମିୟର ଲିଗର ଚଳିତ ସଂସ୍କରଣରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ଭଲ ପ୍ରଦର୍ଶନ କରୁନଥିଲେ ମଧ୍ୟ ଏହାର ପ୍ରଶଂସକ କିନ୍ତୁ ଏବେ ବି ବିଶ୍ୱାସ ତୁଟି ନାହିଁ। ତାମିଲନାଡ଼ୁର ଗୋପୀକୃଷ୍ଣ କୃଷ୍ଣନ ଏବଂ ତାଙ୍କ ପରିବାର ସଦସ୍ୟ ଧୋନି ଏବଂ ଚେନ୍ନାଇ ପ୍ରତି ଏତେ ଭାବରେ ଭାବପ୍ରବଣତା ହୋଇପଡ଼ିଥିଲେ ଯେ ଶେଷକୁ ଘରକୁ ହଳଦିଆ ରଙ୍ଗରେ ରଙ୍ଗେଇ ଦେଲେ। ଶେଷରେ ଘରର ନାମ ରଖିଲେ ହୋମ୍ ଅଫ୍ ଧୋନି ଫ୍ୟାନ୍। ଏହି ଫଟୋ ସୋସିଆଲ ମିଡ଼ିଆ ସାଇଟ୍ରେ ସେୟାର ହେବା ପରେ ଭାରତ ଭାଇରାଲ ହେବା ଲାଗିଛି। ଚେନ୍ନାଇ ଅଫିସିଆଲ ଟ୍ୱିଟର ପେଜ୍ରେ ମଧ୍ୟ ଏ ଫଟୋକୁ ସେୟାର କରାଯାଉଛି। ଘରକୁ ଚେନ୍ନାଇ ରଙ୍ଗରେ ରଙ୍ଗେଇଥିବା ପାଇଁ ଗୋପୀଙ୍କୁ 2 ଲକ୍ଷ ପାଖାପାଖି ଖର୍ଚ୍ଚ କରିବାକୁ ପଡ଼ିଥିଲା ବୋଲି ସେ ଦର୍ଶାଇଛନ୍ତି। ଇଞ୍ଜିନିୟର ଚାବାଲା, ଚା ବିକିବାକୁ ଇଞ୍ଜିନିୟର ଚାକିରି ଛାଡ଼ିଥିଲେ IT engineer Ankit Nagvanshi. ବୃତ୍ତିରେ ଥିଲେ ସଫ୍ଟୱେୟାର ଇଞ୍ଜିନିୟର। କିନ୍ତୁ ଚାକିରି ଛାଡ଼ି ସେ ଚା ବିକିବା ପରେ ସହରର ତାଙ୍କ ପରିଚୟ ଏବେ ଇଞ୍ଜିନିୟର ଚାବାଲା। ଅଫିସ ଚା ଭଲ ଲାଗୁନଥିଲା ବୋଲି ନାଗପୁର ସହରର ଏକ IT କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ ମଧ୍ୟପ୍ରଦେଶର ଅଙ୍କିତ ନାଗବଂଶୀ। ଅଫିସରେ କାମ କରିବା ବେଳେ ତାଙ୍କ ଡେସ୍କକୁ ଚା ଆସୁଥିଲା, କିନ୍ତୁ ଚାର ସ୍ୱାଦ ନଥିଲା। ତେଣୁ ସେ ଏବଂ ତାଙ୍କର ସହକର୍ମୀ ମିଶି ଗୋଟେ କଡ଼ା ଓ ମସ୍ତ ଚା ସନ୍ଧାନରେ ଟିକେ ଦୂରକୁ ବାହାରି ଯାଉଥିଲେ। ଯେଉଁଠି ଭଲ ଚା ମିଳୁଥିଲା, ସେଠି ଚା ପ୍ରେମୀଙ୍କ ବହୁତ ଭିଡ଼ ଦେଖାଯାଉଥିଲା। ସେଥିପାଇଁ ସେ ଚା ବିକ୍ରି କରିବାକୁ ଆରମ୍ଭ କରିଥିଲେ। 2022 ସୁଦ୍ଧା ସମସ୍ତ ସହରର ସମସ୍ତ ଘରକୁ ପାଇପ୍ ପାଣି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଭୁବନେଶ୍ୱର ଓ ପୁରୀର ଟ୍ୟାପ୍ରୁ ପାନୀୟ ଜଳ ମିଶନ ସୁଜଳ ଲୋକାର୍ପିତ କରିଛନ୍ତି। ଏହି ମିଶନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଏହାଦ୍ୱାରା ଲୋକମାନେ ଉନ୍ନତ ଦେଶର ଲୋକଙ୍କ ଭଳି ସିଧା ଟ୍ୟାପ୍ରୁ ପାଣି ଆଣି ପିଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି କାର୍ଯ୍ୟକ୍ରମ ଆଧାର ବ୍ୟବସ୍ଥାରେ ରୂପାନ୍ତର ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। 5T governance ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଓଡ଼ିଶାର ସହରାଞ୍ଚଳ ପାଇଁ 5 ବର୍ଷରେ 885.5 କୋଟି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଅମୃତ ଯୋଜନା ମାଧ୍ୟମରେ ଓଡ଼ିଶାକୁ 2015-20 ମଧ୍ୟରେ 885.58, ସରି, 58 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହା ଓଡ଼ିଶାର ସହରାଞ୍ଚଳ ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ଥିବା ପ୍ରତିବଦ୍ଧତାକୁ ଦର୍ଶାଉଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଜଣାଇଛନ୍ତି। ଅଟଳ ମିଶନ ଅମୃତ ଯୋଜନା ମାଧ୍ୟମରେ ଓଡ଼ିଶାର ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର, କଟକ, ପୁରୀ, ରାଉରକେଲା ଓ ସମ୍ବଲପୁର ଭଳି ସହରଗୁଡ଼ିକରେ ସହରାଞ୍ଚଳ ଭିତ୍ତିଭୂମିର ଉନ୍ନତିକରଣ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ହରଦୀପ ସିଂହ ପୁରୀଙ୍କୁ ଟ୍ୱିଟର କରି ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ଏହି ଯୋଜନାରେ ପାନୀୟ ଜଳ ଯୋଜନା ଯୋଗାଣ, ସ୍ୱରାଜ ଓ ପରିମଳ ପରିଚାଳନା, ବର୍ଜ୍ୟବଳ ଜଳ ନିଷ୍କାସନ, ସବୁଜ ପରିବେଶ, ପାର୍କ ଓ ଅଣମୋଟର ଚାଳିତ ସହରାଞ୍ଚଳ ପରିବହନ ଭଳି ମୌଳିକ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ବାର୍ଷିକ କାର୍ଯ୍ୟ ଯୋଜନା ଅଧୀନରେ ଓଡ଼ିଶା ପାଇଁ 1599 କୋଟି ମଞ୍ଜୁର ହୋଇଛି। ଡିସେମ୍ବର 15ରୁ ବନ୍ଦ ହେବାକୁ ଯାଉଛି ୟାହୁ। ଏକଦା ୱେବ୍ ଦୁନିଆରେ ବଡ଼ ମେସେଜ ବୋର୍ଡ ସିଷ୍ଟମ ପାଲଟିଥିବା ୟାହୁ ଆସନ୍ତା ଡିସେମ୍ବର 15ରୁ ବନ୍ଦ ହେବାକୁ ଯାଉଛି। ଏନେଇ ମଙ୍ଗଳବାର ଦିନ ସୂଚନା ଦେଇଛନ୍ତି। 2017 ମସିହାରେ ଏହାକୁ କିଣିଥିବା ଭେରିଜନ୍ ୟାହୁ ଗ୍ରୁପ୍ ବିଗତ କିଛି ବର୍ଷ ହେବ କ୍ଷତିରେ ଚାଲୁଥିବା ଯୋଗୁଁ କମ୍ପାନୀ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଆହୁରି ମଧ୍ୟ କମ୍ପାନୀ ପକ୍ଷରୁ କୁହାଯାଇଛି, ଗ୍ରାହକମାନେ ପ୍ରିମିୟମ୍ ଓ ଭରସାଯୋଗ୍ୟ ଜିନିଷ କିଣୁଛନ୍ତି। ଡିସେମ୍ବର 15 ପରେ ୟାହୁ ଜରିଆରେ କୌଣସି ମେଲ୍ ପଠାଇ ପାରିବେନି କି ରିସିଭ୍ କରିପାରିବେ ନାହିଁ। ସୂଚନା ଅନୁସାରେ 2001ରେ ୟାହୁ ଗ୍ରୁପ୍ ସର୍ଭିସ୍ ଆରମ୍ଭ ହୋଇଥିଲା। 2017 ମସିହାରେ ଆମେରିକା କମ୍ପାନୀ ଭେରିଜନ୍ ଏହାକୁ 4.8 ବିଲିୟନ ଡଲାରରେ କିଣିଥିଲେ। ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ଚାଇନା ରାଜି। ସୀମାରେ ଭାରତ ଓ ଚାଇନା ମଧ୍ୟରେ ଚାଲିଥିବା ବିବାଦୀୟ ସମାଧାନ ହେବାର ଆଶଙ୍କା ଦେଖାଦେଇଛି। ଦୁଇ ଦେଶ ମଧ୍ୟରେ ପରସ୍ପର ବୁଝାମଣା କରି ଲଦାଖରେ ଡିସଏନଗେଜମେଣ୍ଟ କରିବାକୁ ରାଜି ହୋଇଛନ୍ତି। ଆଜି ଦୁଇ ଦେଶ ମଧ୍ୟରେ କର୍ପସ କମାଣ୍ଡର ସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ ହିଁ ଦୁଇ ଦେଶ ପରସ୍ପର କଥାକୁ ଗୁରୁତ୍ୱ ଦେଇ ବୁଝାମଣା କରିବେ ବୋଲି ସହମତି ପ୍ରକାଶ କରିଛନ୍ତି। ବୈଠକରେ ଭାରତ ତା ଜିଦ୍ରେ ଅଟଳ ରହିଥିଲା। ସୀମାରେ 2020 ଏପ୍ରିଲ ସୁଦ୍ଧା ଯେଉଁ ସ୍ଥିତାବସ୍ଥା ବିଜୟୀ ରହିଥିଲା, ତାହା ବର୍ତ୍ତମାନ ମଧ୍ୟ ରହିବା ଦରକାର ବୋଲି ଭାରତ ଦାବି କରିଥିଲା। ଏଥିସହିତ ଚାଇନା ଜବରଦସ୍ତ ଯେଉଁ ଅଞ୍ଚଳ ସବୁ ଅକ୍ତିଆର କରୁଛି, ତାକୁ ପ୍ରଥମେ ଖାଲି କରିବା ବୋଲି ଭାରତ କରିବା ଉଚିତ ବୋଲି ନୂଆଦିଲ୍ଲୀ କହିଥିଲା। ବୈଠକ ପରେ ମିଳିତ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଉଭୟ ଦେଶ ପ୍ରତିରକ୍ଷା ଓ କୂଟନୈତିକ ସ୍ତରରେ ଆଲୋଚନା ଜାରି ରଖିବେ। କେବଳ ଜଣେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ତୀର୍ଥସ୍ଥାନ। ଆପଣ ଶୁଣିଛନ୍ତି କେବେ କୌଣସି ପର୍ଯ୍ୟଟନ ସ୍ଥଳକୁ କେବଳ ଜଣଙ୍କ ପାଇଁ ଖୋଲାଯାଇପାରେ? କିନ୍ତୁ ଏହା କଥାଟା ପୁରା ସତ। ପେରୁରେ ଏମିତି ଏକ ସ୍ଥାନ ଅଛି ହେଲା, ଯେଉଁଠି କେବଳ ଜଣେ ହିଁ ବ୍ୟକ୍ତିଙ୍କ ପାଇଁ ଏଟା ପ୍ରବେଶ କରିବା ଅନୁମତି ଦିଆଯାଇଛି। ମହାମାରୀ କାରଣରୁ ପେରୁର ସବୁଠୁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ମାଚୁ ପିଚୁ କରୋନା ଭାଇରସ ଲକଡାଉନ୍ ସରିବାର ମାସକ ପରେ ପୁଣି ଖୋଲିଛି, କିନ୍ତୁ କେବଳ ଜଣେ ଟୁରିଷ୍ଟଙ୍କ ପାଇଁ। ଜେସି କାତାମା ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସୁନସାନ ସ୍ଥାନରେ ନିଜର ଫଟୋ ସହ ଏହା ପୋଷ୍ଟ କରିଛନ୍ତି। ପୃଥିବୀର ପ୍ରଥମ ବ୍ୟକ୍ତି ଯିଏ ଲକଡାଉନ୍ ପରେ ମାଚୁ ପିଚୁ ଯାଇଛନ୍ତି, ସେ ମୁଁ, ସେ କହିଛନ୍ତି ତାଙ୍କ ଇନଷ୍ଟାଗ୍ରାମରେ। ସେ କୁସ୍କୋର ସ୍ଥାନୀୟ ପର୍ଯ୍ୟଟନ ପ୍ରାଧିକରଣର ଫେସବୁକ୍ ପେଜ୍ର ପୋଷ୍ଟ କରାଯାଇଥିବା ଏକ ଭିଡ଼ିଓରେ ଏହା ବି କହିଛନ୍ତି, ଏହା ବାସ୍ତବରେ ଆଶ୍ଚର୍ଯ୍ୟଜନକ ଅଟେ। ଆଜି ପାଇଁ ଏତିକି ଖବର।